ଏ ଭିତର ଯିବି ଲଙ୍କାର ମଧ୍ୟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ତାକୁ ଲଙ୍କା ଦେବୀ ପଥ ଗାଳିଲା।
ନର ତୁହି ପଶୁ ଲଙ୍କା ଗଡ଼। ଜାଣୁକି ଲଙ୍କା ଦେବୀ ଜଗସିଂହ ଦ୍ୱାର। ଆରେ ବାନରରେ, ତୋତେ ମୁଁ ଖାଇ। ବିସ୍ତାରି ଉଠିଲା ହୋଇ ଗରଗଜି।
ତାହା ଦେଖି ହନୁ କାୟା ବିସ୍ତାର ବଜ୍ର ସମ ବିଧାୟତା ଉପେ ପ୍ରହାର। ଶ୍ରୀରାମ। ତୋ ରାଣ୍ଡି ପଥ କରୁଆ। ଜାଣୁ କି ତୁହି ଅଟେ ଶ୍ରୀରାମ? ଯଦି ନ ଛାଡ଼ିବୁ ତୁହି ଏ ସିଂହ ଶିବ କହି ଛିଣ୍ଡାଇବି ମୁଁ ତୋ ଗଳାର। ପାଷଣ୍ଡୀ, ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ତାହେଲେ ଛାଡ଼ିଦିଏ ମତେ ଏହି ସିଂହ ଦ୍ୱାର ରାସ୍ତା।
ଜନନୀ ମାତା ସୀତାଙ୍କ ସନ୍ଧାନେ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଏଇ ଶୁଣ ମାରୁତି, ମୁଇଁ ଅଟେ ଲଙ୍କ ଦେବୀ, ଜାଣିଲେ ମୋ ରାମଦୂତ ଅଟୁ ହନୁମାନ। ଏଇ ଶୁଣ ମାରୁତି, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଛି ମୁଇଁ।
ହେ ମାତା, ମତେ କ୍ଷମା କର ମା। ତୁମେ ହେଉଛ ଏ ଲଙ୍କା କଟକର, ତୁମେ ହେଉଛ ଏ ଲଙ୍କା କଟକର ରକ୍ଷାକାରୀ। ତୁମରି ଆଦେଶ କର୍ମେ ଯିବି ମୁହିଁ ଲଙ୍କାର ମଧ୍ୟକୁ। ହେ ମାତା, ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବ ମା। କାହିଁକି ନା ମୋର ପ୍ରଭୁଙ୍କର ପାଖରେ ମୁଁ ପଣ କରିଅଛି। ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଦେବୀ ମୁହିଁ ପ୍ରଭୁଙ୍କ ଶ୍ରୀପଦ ଚରଣେ। ହେ ମାତା ଲଙ୍କା ଦେବୀ, ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡ଼ୁ ପ୍ରମାଦ। ମାତା, ମୋର ଏବେ ପ୍ରଣାମ ଗ୍ରହଣ କରନ୍ତୁ ମା।
କଲ୍ୟାଣ ମସ୍ତୁ, ଆସୁଛି ପୁତ୍ର।
ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ। ହେ ମାତା ଜଗତ ଜନନୀ, ଏଇ ଲଙ୍କା କଟକରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ। ହି ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା, ନିଶଙ୍କାଳି ଲଙ୍କା ଗଡ଼ରେ ପଶିଲା।
ଯେ